ନମସ୍କାର।
ବାପା, କୁଆଡ଼େ ଆଇଲ?
ମୁଁ ଟିକେ ମୋ ଭଉଣୀକୁ ଦେଖା କରିବାକୁ ଆସିଛି।
ଭଉଣୀ ଦେଖା କରିବ? ହଉ, ମୁଁ ଡାକି ଦଉଛି। ଆଉ କ'ଣ ଭଉଣୀ ଘରକୁ ଆଇଛ, ଫାଙ୍କା କିଛି ଆଣିନା?
ନାଇଁ ନାଇଁ, ମୋ ଭଉଣୀକୁ ମୁଁ ନେବାକୁ ଆସିଛି।
ନବାକୁ ଆଇଲା ବେଳେ ଭଉଣୀ ଘରକୁ କିଛି ଆଣନ୍ତିନି, ଘଟି ରଖି ଖା।
ଭାଇ।
ପୂଜା।
ଭାଇ, ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ?
ମୁଁ କେମିତି ଆସିନଥାନ୍ତି? ତୁ କେତେ ଦୁଃଖ ଯନ୍ତ୍ରଣା ଭିତରେ ଅଛୁ।
ଭାଇ, ଜୀବନର ଅନ୍ୟ ନାମ ପରା ଯନ୍ତ୍ରଣା, ଆଉ ବାକି ରହିଲା ଦୁଃଖ। ଦୁଃଖ ତ ନାରୀର ଭୂଷଣ।
ଥାଉ ଥାଉ ଥାଉ, ଆଖି ଲୋକ ଆଖିରେ ମାରି ମତେ ଆଉ ସାନ୍ତ୍ୱନା ଦେନା। ଚାଲ, ଆମ ଘରକୁ ଫେରି ଚାଲ।
ଭାଇ, ଭାଇ।
ଚାଲେ।
ମୋ ସ୍ୱାମୀକି ଛାଡ଼ି ମୁଁ କୁଆଡ଼େ ଯିବି? ମୋ ସ୍ୱାମୀଙ୍କ କଥା ଭୁଲି ମୁଁ କୋଉଠି ରହିପାରିବି?
ସେମିତି ସ୍ୱାମୀ ଦରକାର ନାହିଁ। ପରିସ୍ଥିତି ଯାହା ହଉ ନା କାହିଁକି, ତତେ ମୁଁ ଆଜି ସାଙ୍ଗରେ ନେଇକି ଯିବି।
ନେଇଯା, ନେଇଯା ବେ। ଯେତେ ଶୀଘ୍ର ପାରୁଛୁ ଭଉଣୀକି ସାଥିରେ ନେଇଯା।
ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ଦେବେ, ମୋ ସ୍ତ୍ରୀକି ପରା ତୋ ଦାୟିତ୍ୱ ଦେଇକି ଯାଇଥିଲି। ମୋ ସ୍ତ୍ରୀ କଇଁ କାହିଁ?
ମୁଁ ମାନୁଛି ବାବୁ, ସବୁ ଭୁଲ ମୋର। ମୋ ଦୋଷକୁ ମୁହଁରେ ସ୍ୱୀକାର କରୁଛି। ମୁଁ ଆପଣ ଗୋଡ଼ ଧରୁଛି ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ବାବୁ, ମୁଁ ଆପଣ ଗୋଡ଼ ଧରୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ।
ସାଲା, ମୋ ସ୍ତ୍ରୀକି ତୋ ସ୍ତ୍ରୀ କରି କ'ଣ କହୁଛୁ ନା ଗୋଡ଼ ଧରୁଛି, ମୋ ଭଉଣୀକି ଛାଡ଼ି ଦିଅନ୍ତୁ? ଚାନ୍ସ ନାହିଁ। କଇଁ ଏଠି ନ ପହଞ୍ଚିବା ପର୍ଯ୍ୟନ୍ତ ପୂଜା ଯାଇପାରିବନି।
ତମ କହି ବୋଲି କାହିଁକି ତମେ ଜିଦି କରୁଛ? ମୁଁ ତ ତମ ସ୍ତ୍ରୀ, ମୁଁ ତମ ପାଖରେ ଅଛି।
ଜୀବନ ସାରା ତୁ ମୋ ସ୍ତ୍ରୀ ହେଇପାରିବୁନି। ମୁଁ ଟିକେ ଯାଇଛି କଇଁ ପାଖରେ, କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ବାବୁ, ସେ ଗୋଟେ କାମ ଛାଡ଼ି ଆପଣ ଯାହା କହିବେ ମୁଁ ସବୁ କରିବି। ହଁ ବାବୁ, ଯଦି କହିବେ ମୁଁ ନିଜକୁ ମାରି ଆପଣଙ୍କ ପାଦ ତଳେ ପକେଇଦେବି। ହେ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ମୋ ଭଉଣୀକୁ ମୁକ୍ତି ଦେଇଦିଅନ୍ତୁ ବାବୁ, ମୋ ଭଉଣୀକୁ ମୁକ୍ତି ଦେଇଦିଅନ୍ତୁ।
ମୁଁ ତ ମୁକ୍ତି ପାଇସାରିଛି।
ବୁଝ।
ଗୋଟେ ନାରୀ ସେତିକି ବେଳେ ମୁକ୍ତି ପାଏ ଯେତେବେଳେ ତା ସ୍ୱାମୀର ସିନ୍ଦୁର ତା ସିନ୍ଥିରେ ଲାଗେ। ଗୋଟେ ନାରୀ ସେତିକି ବେଳେ ଧନ୍ୟ ହେଇଯାଏ ଯେତେବେଳେ ତା ହାତ ଧରି ବାଟ ଚାଲିବା ପାଇଁ ସାଥିଟିଏ ମିଳିଯାଏ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏଠୁ ଫେରିଯାଅ।
ନାଇଁ ନାଇଁ ନାଇଁ, ତତେ ନ ନେଇ ମୁଁ ଯିବିନି।
ମୁଁ ଏଠୁ କୁଆଡ଼େ ବି ଯିବିନି ଭାଇ। ଦେଖ, କଇ ଭାଉଜ ମୋ ଭାଇଙ୍କର ଆଉ ମୁଁ ତମର। ଏ ଜନ୍ମରେ ମୋ ଛଡ଼ା ଆଉ କେହି ବି ତମ ସ୍ତ୍ରୀ ହେଇପାରିବେନି। କେହି ବି ନୁହଁ, କେହି ବି ନୁହଁ।
ପୂଜା, ଏ ପୂଜା, ପୂଜା।
ଶୁଣିଲୁ, ତୋ ଭଉଣୀ ଲେଖା ଅଛି ଜୀବନ ସାରା ମୋ ସ୍ତ୍ରୀ ଏଇଠି ରହିବ।
ହଁ ବାବୁ, ମୋ ଭଉଣୀର ଜିଦକୁ ଆଖି ଆଗରେ ରଖି ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସାରା ଜୀବନ ତାକୁ ସ୍ତ୍ରୀ କରି ପାଖରେ ରଖ।
ହଉ, ତୋ ଭଉଣୀକି ମୋ ସ୍ତ୍ରୀକୁ ରଖିବି, ତୁ ସାଲା ହରାମ ଜାଦା ମୋ ସ୍ତ୍ରୀକୁ ତୋ ସ୍ତ୍ରୀକୁ ରଖିବୁ?
ବାବୁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ବାବୁ।
ଦେଖ, 7 ଦିନ ସମୟ ଦେଲି। 7 ଦିନ ଭିତରେ ଯଦି କଇଁ ଏଠି ନ ପହଞ୍ଚେ, ତାହେଲେ ତୋ ଭଉଣୀର ଡେଡ୍ ବଡି ଦେଖିବୁ।
ମୋ କଥା ବି ଶୁଣନ୍ତୁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଁବା ସମ୍ଭବ ହେଇପାରେ, ହେଲେ କହିକି ଏଠିକି ଆସିବା ଅସମ୍ଭବ।
ତାହେଲେ 7 ଦିନ ନୁହେଁ, 7 ମିନିଟ୍ ଭିତରେ ତୋ ଭଉଣୀକୁ ହାଣି ଅଖାରେ ପୂରେଇ ତୋ ସାମ୍ନାରେ ଆଣି ଫୋପାଡ଼ି ଦେବି।
7 ମିନିଟ୍ ନୁହଁ, 7 ସେକେଣ୍ଡ ଭିତରେ ମୋ ପୂଜାକୁ ନେଇ ଚାଲିଯିବି। ମତେ ଏଠି କେହି ଅଟକେଇ ପାରିବେନି। ଏବେ ନେଇଯିବି ତାକୁ। ପୂଜା, ପୂଜା।
ଏବେ ଏଇ ହାତରେ ମୋ ସ୍ତ୍ରୀକି ନେଇ ଯାଇଥିଲା, ଆଜି ତୋର ସେ ହାତ ଦିଟାକୁ ମୁଁ କାଟିଦେବି। ମୋ ନାଁ କାଞ୍ଚିକରଣ। ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ୍ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ଏ ଯୁଗର ରାବଣ।
କବେ।
ଏ କଣ ତମେ କଲ? ଯଦି ମାରିବାର ଥିଲା ଚନ୍ଦକା ଜଙ୍ଗଲକୁ ନେଇଥାନ୍ତ, ମାରି ଦେଇଥାନ୍ତ, ଲୋକ କହିଥାନ୍ତା ହାତୀ ନେବାକୁ ଆଇଥିଲା, ହାତୀ ଚଢ଼ିଗଲା। ଏଠି କାହିଁକି ମାଇଲ? ବର୍ତ୍ତମାନ ପୋଲିସ ଆସିବ, କଣ ହବ?
ଶୁଣ, ଗୋଟେ କାମ କର, ମୋ ଗାଡ଼ିଟା ବାହାର କରିବୁ, ଡିକିରେ ଅଖା ଭିତରେ ପୁରେଇ ଦବୁ, ଡିକିରେ ପୁରେଇ ନେଇ ଶଳା ନଦୀରେ ଫୋପାଡ଼ି ଦବୁ, ଯା।
ନଦୀରେ ନା ନଦୀ ପୋଲ ଉପରୁ?
ଦେଖି ସୁବିଧା ଦେଖି ପୋଲ ଉପରୁ ତଳୁ ପାଣି ଯଦି ଫୋପାଡ଼ିବୁ ନା, ସେ ବାଲି କୋଳି ପୋତି ଦବୁ, ଯା।
ଯଦି ପୋଲିସ ଚେକ୍ କଲା?
ପୋଲିସ ଚେକ୍ କଲା ତୁ କାହିଁକି ଯିବୁ? ପୋଲିସ ଯଦି ଚେକ୍ କରିବ ତୁ କାହିଁକି ଯିବୁ?
କଣ କରିବି?
ଏଇରେ ଖାଇକି ଏଠି ଶଳା କଣ କହିବି ତତେ ଦେଖି। ଯିବି, ମୋ ଜିଦି ଏଠି ସରିଗଲା। ମୁଁ ଯେ ଯିବି କଇଁକି ଆଣିବା ପାଇଁ। ମୋ କାଞ୍ଚିକରଣ ଜିଦିରେ ମୁଁ ରାବଣ, ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ।
ଦେଖିଲ, ତମେ ଏତେ ଦିନ ପରେ ଆସିଛ ବୋଲି ମୁଁ କେମିତି କନ୍ୟା ବେଶ ହେଇଛି। କହିଲ, ମୁଁ ସୁନ୍ଦର ଦିଶୁଛି ନା? ଏଇ, ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବି ନା ମରିପାରିବି? ଗୋଟେ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ତମେ ମୋର ଆଉ ମୁଁ ତମର।
ବାସ୍ ବାସ୍ ବାସ୍, ବହୁତ କିଛି ହେଇଗଲା, ବହୁତ କିଛି ମୁଁ ଦେଖିଗଲି ଆଉ ବହୁତ କିଛି ବି ମୁଁ ଶୁଣିଗଲି। ଏଇ ତାହେଲେ ତୋର ଅସଲ ଚେହେରା, ଏଇ ତାହେଲେ ତୋ ଅସଲ ପରିଚୟ। ବାସରାତି ଦିନ ସ୍ୱାମୀକୁ କ'ଣ କହିଲୁ? ସଫା ସଫା ମନା କରିଦେଲୁ, ମା ହେବାର ସାମର୍ଥ୍ୟ ମୋର ନାହିଁ। କିନ୍ତୁ ଏଠି ଏ ଦେଢ଼ଶୁର ସାଥିରେ ଛି ଛି ଛି। ଆବେ, କୋଉ ଘରେ ଝିଅ ବେ ତୁ? କୋଉ ପରିବାର ତୋ ଜନ୍ମ? ତୋ ବାପା ମା କଣ ତୋତେ ଏଇ ଶିକ୍ଷା ଦେଇଛନ୍ତି? ଏ ସାମାଜିକ ନୀତି ନିୟମ ପ୍ରଥା ପରମ୍ପରା ବିଷୟରେ ତୋର ଟିକେ ବି ଧ୍ୟାନ ଧାରଣା କିଛି ନାହିଁ।
ମୁଁ ସବୁ ଜାଣିଛି ଆଉ ସବୁ ବୁଝିଛି, ହେଲେ ଆପଣ କିଛି ଜାଣିନାହାନ୍ତି। ଇଏ ମୋର ଦେଢ଼ଶୁର ନୁହନ୍ତି, ଇଏ ମୋର ସ୍ୱାମୀ। କ'ଣ ହେଲା, ଏତିକି ଶୁଣିକି ଚମକି ପଡ଼ିଲେ? ଆରେ ସବୁ କଥା ଶୁଣିଲେ ଆପଣ ତ ତାଙ୍କୁ ସୁଟ୍ କରିଦେବେ। ଇଏ କେମିତିକା ପୁଅ ଆପଣଙ୍କର, ଯେ ଝିଅମାନଙ୍କୁ ଖେଳନା ଭାବିକି ତାଙ୍କ ଜୀବନକୁ ବାଜି ଲଗେଇ ଦିଅନ୍ତି। ଆଜି ମତେ କେହି ଚୁପ୍ କରିପାରିବେନି। ତମ ହିସାବରେ ମୁଁ ମରିଯାଇଛି, ତମେ ମତେ ମାରିକି ଫିଙ୍ଗି ଦେଇଥିଲ। ଶୁଣିବେ, ଶୁଣିବେ ଆପଣଙ୍କ ପୁଅଙ୍କ କୀର୍ତ୍ତି? ଶୁଣନ୍ତୁ, ମୁଁ ହଉଛି ୟାଙ୍କ ସ୍ତ୍ରୀ ଦୀପାଳି। ମୋ ସାନ ଭଉଣୀ କଇଁକୁ ପାଇବା ପାଇଁ ଇଏ ମତେ ମାରିକି ଫୋପାଡ଼ି ଦେଇଥିଲେ। ମୁଁ ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଥିଲି, ହେଲେ ଆପଣ ମତେ ଦେଖି ବୋହୂ କରିବା ପାଇଁ ମନ ବଳେଇଲେ। ମୁଁ ବି ଏ ଘରେ ଆଡଜଷ୍ଟ ହେବା ପାଇଁ କଳିଙ୍ଗଙ୍କ ନାଁର ଶଙ୍ଖା ସିନ୍ଦୁର ପିନ୍ଧିଦେଲି, କିନ୍ତୁ ବାସ ରାତିରେ ତାଙ୍କ ପାଖରୁ ଦୂରେଇବାକୁ ବହୁତ ଚେଷ୍ଟା କରିଛି। ଏ କଥା ସତ ଡାଡ୍, ଏ ଶଙ୍ଖା ସିନ୍ଦୁର ମୁଁ କଳିଙ୍ଗଙ୍କ ନାଁର ପିନ୍ଧିଛି, କିନ୍ତୁ ବାସ ରାତିରେ ମୁଁ ନିଜକୁ ବୁଝେଇ ଦେଇଥିଲି ସିଏ ମୋ ଦିଅର, ମୁଁ ତାଙ୍କ ମା। ଏବେ କୁହନ୍ତୁ, ବଡ଼ ଭାଇର ଅଧିକାର ମୁଁ ସାନ ଭାଇ ଉପରେ କେମିତି ଅଜାଡ଼ି ଦେଇଥାନ୍ତି? କୁହନ୍ତୁ ଡାଡ୍, ବିଚାର କରନ୍ତୁ। ମୁଁ ଆପଣଙ୍କ ବଡ଼ ପୁଅର ସ୍ତ୍ରୀ ନା ସାନ ପୁଅର ସ୍ତ୍ରୀ? ମୁଁ ଏ ଘରର ବଡ଼ ବୋହୂ ନା ସାନ ବୋହୂ? ବିଚାର କରନ୍ତୁ ଡାଡ୍, ବିଚାର କରନ୍ତୁ।
ହଁ ମା, ତୁ ଠିକ କଥା କହିଛୁ ମା। ମୁଁ ବିଚାର କରିବି, ଏଇ ପାପିଟାକୁ ମୁଁ ଆଜି ଉପଯୁକ୍ତ ପୁରସ୍କାର ଦେବି। ଅପେକ୍ଷା କର, ମୋ ରୁମ୍ ଭିତରୁ ମୋ ରିଭଲଭରଟା ମୁଁ ନେଇ ଆସେ। ଏଇଟା ଅପେକ୍ଷା କର।
ଡାଡି, ଶାସନ କରିବା ବୟସ ତମର ଚାଲିଗଲାଣି। ଏଣିକି ଶାସନ କରିବି ମୁଁ।
କଣ କହିଲୁ? ତୁ ମତେ ଶାସନ କର?
ହଁ।
ତୁ?
ହଁ।
ବାह କାଞ୍ଚି ବାह, ତୁ ଆଜି ବାପକୁ ଶାସନ କରିବୁ। ଠିକ ଅଛି, କୋଉ ଅଧିକାରରେ?
ମୋ ମମିକୁ ମାରିଥିବା ଅଧିକାରରେ।
କଣ କହିଲୁ? ତୋ ମମିକୁ ମୁଁ ମାରିଛି?
ତମେ ମାରିଛ।
କିଏ କହିଲା ତତେ?
କଳିଙ୍ଗର ମମିକୁ ପାଇବା ପାଇଁ ତମେ ମୋ ମମିକୁ ମାରିଦେଇନ?
କିଏ କହିଲା କି? ଏସବୁ ମିଛ କାଞ୍ଚି, ଏସବୁ ମିଛ, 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 ମିଛ।
ନା, ଏସବୁ ସତ। ମୁଁ ବି ଛାଡ଼ିନି। ମୋ ମମି ହତ୍ୟାର ବଦଲା ନେଇଛି। ମୁଁ ବି କଳିଙ୍ଗର ମମିର ତଣ୍ଟି କାଟି ଦେଇଛି।
କଣ କହିଲୁ କାଞ୍ଚି? ତୁ ଏ କାଞ୍ଚି!
ଚାଲ ଉଗ୍ରସେନ ଚୌଧୁରୀ, ତମ ବାହାରେ ଜାଣିଥିଲି ଯେ ତମେ ଜନ୍ମ ହଉ ତମ ନାଁ ଦେଇଥିଲେ ସେ ଉଗ୍ରସେନ। କାହିଁକିନା ତମେ ତମ ପୁଅର ବନ୍ଦିଶାଳାରେ ବନ୍ଦୀ ହେଇ ରହିବ। ଆଜିଠାରୁ ତମେ ସେମିତି ମୋ ବ୍ଲାକ୍ ହାଉସ୍ ଭିତରେ ତମେ ବନ୍ଦୀ। ଚାଲ।
ମତେ ଫୁଲକୁ ଛୁଇଁବା ମନା, ମତେ ଜହ୍ନକୁ ଚାହିଁବା ମନା, ମତେ ହସିବା ମନା, ମତେ କାନ୍ଦିବା ମନା, ମତେ ରାଗିବା ମନା, ମତେ ରୁଷିବା ମନା। ଏତେ ସବୁ ମନାକୁ ମାନି ସାରିଲା ପରେ କେମିତି ବଞ୍ଚିବି ମୁଁ ତୁମ ବିନା? ସୁଲଗ୍ନା!
ଏଇଠି ମଦ ପିଇକିରି ସୁଲଗ୍ନା ସୁଲଗ୍ନା ହଉତା, ତେଣେ କାଞ୍ଚି ତ ଡାଟିକି ନେଇ ତା ବ୍ଲାକ୍ ହାଉସରେ ବାନ୍ଧିକି ରଖିଲାଣି।
କଣ କହିଲ ମାମୁ?
ନେଇଗଲା।
କାଞ୍ଚି ଛାଡ଼ିବିନି ତାକୁ।
ନେଇଗଲା। ର ର, ସମ୍ଭାଳି ଯା। ଶୁଣୁ, ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ପଡି ରହିଛି କେବଳ ତତେ ନିରାପତ୍ତା ଦେବା ପାଇଁ। କାହିଁ ଜାଣିଛୁ? ସେଇ କାଞ୍ଚି ତୋ ମମିକି ବି ମାରିଛି।
ନାଇଁ, ସେ ମୋ ମମିକୁ ମାରିଛି, ସେ ମୋ ସୁଲଗ୍ନାକୁ ମାରିଛି, ତାକୁ ଆଜି ମୁଁ ମାରିଦେବି।
ନା, କାହାରି ମାରିବା ଦରକାର ନାହିଁ। ତାକୁ ମୁଁ ମାରିବା ପାଇଁ ଏ ଘରକୁ ଆସିଛି।
ମାନେ?
ମିଛରେ ମିଛରେ ତମ ସ୍ତ୍ରୀ ହେଇ ଏ ଘରେ ପଡ଼ି ରହିଛି। ଆଜି ସେ କାଞ୍ଚିକରଣ ମରିବ ଆଉ ତାକୁ ମୁଁ ମାରିବି।
ନାଇଁ, ତମେ ମୋ ସ୍ୱାମୀକି ମାରିପାରିବନି।
ସ୍ୱାମୀ? କାହାକୁ ତମ ସ୍ୱାମୀ ବୋଲି କହୁଛ? ସେ ହଉଛନ୍ତି ପ୍ରକୃତରେ ମୋ ସ୍ୱାମୀ। ମତେ ଆଗେ ସିନ୍ଦୁର ଦେଇଛନ୍ତି, ମୋ ସାଙ୍ଗରେ ଘର ସଂସାର କରିଛନ୍ତି। ଦୁର୍ଗା ନୁହେଁ, ଦୀପାଳି। କଇଁର ବଡ଼ ଭଉଣୀ ଦୀପାଳି ମୁଁ।
ହେ ପ୍ରଭୁ, ତମେ ରକ୍ଷା କର। ଇରେ, ଇଏ ଦୀପାଳି କହିଁ ପୂଜା ସମେତ ତାରି ସ୍ତ୍ରୀରେ।
କେତେ ଜଣଙ୍କ ଜୀବନ ସହିତ ସେ ଖେଳିଥାନ୍ତା, କେତେ ଜଣଙ୍କ ଜୀବନକୁ ସେ ନଷ୍ଟ କରିଥାନ୍ତା।
ଆଜି ତା ଖେଳ ଶେଷ। ଆଜି ମୁଁ ତାକୁ ମାରିବି, ଯେମିତି ହେଲେ ମାରିବି।
ମୁଁ ମାନୁଛି ପାପି, ଖାଲି ପାପି ନୁହନ୍ତି, ମହାପାପୀ। ତାଙ୍କ ପାପର ପ୍ରାୟଶ୍ଚିତ ତାକୁ ମାରିଦେଲେ ହବନି, ତାକୁ ଅନୁତାପ କରିବାକୁ ଦିଅ।
ସେ ଅନୁତାପ କରିବନି, ସେ ଗୋଟେ ରାକ୍ଷସ।
ମରିବ ସେ ରାକ୍ଷସ, ମରିବ ଆଜି।
ଭଣଜା, ମୋ ବାପାଟା ବା, ତାକୁ ମାରିବା ଦାୟିତ୍ୱ ଏଇଆକୁ ଦେଇଦେ। କଟୁରୀ ଘିନିକିରି ଆଇଛି, ପୁରା ଦୁଲୁକେଇ ଦବ। ତୋ ବାପା ସିଆଡ଼େ ବ୍ଲାକ୍ ହାଉସରେ ବନ୍ଧା ହେଇଛି, ଚାଲ ତାକୁ ଉଦ୍ଧାର କରିବା, ଚାଲ ଚାଲ।
ଆଜି ମରିବ ସେ ମହିଷାସୁର, ଆଉ ତାକୁ ମାରିବ ଏ ଦୁର୍ଗା।
ମୁଁ କହିଲି ତମେ ତାକୁ ମାରିପାରିବନି।
କାହିଁକି ମାରିପାରିବିନି?
ମୁଁ ମାନୁଛି ତୋ ପ୍ରତିଶୋଧ ପାଇଁ ତାକୁ ମାରିବାକୁ ଆସିଛ, ହେଲେ ମୋର କୋଉ ଭୁଲ ପାଇଁ ତମେ ମୋ ଶୋକାସୁର ଲିଭେଇ ଦେବ? ମୋର କୋଉ ଅପରାଧ ପାଇଁ ତମେ ମତେ ବିଧବା ସଜାଇ ଦେବ?
ଏମିତି ଗୋଟେ ସ୍ୱାମୀ ନାଁର ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ହଜାର ଗୁଣ ଭଲ।
କେତେ ଭଲ, କୋଉଟା ଭଲ? ସେ ହିସାବ ମୁଁ ରଖି ସାରିଛି। ସବୁ ପରେ ବି ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳ ଦେବତା।
ତାଙ୍କ ଅମଳକୁ ଦେଖିପାରିବିନି କି ସହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ମାରିଦିଅ।
ମୁଁ ତମକୁ ମାରିପାରିବିନି।
କାହିଁକି ମାରିପାରିବନି? ମୋ ସ୍ୱାମୀ ମରିଗଲା ପରେ କାହା ପାଇଁ ମୁଁ ବଞ୍ଚି ରହିବି? କୋଉ ଖୁସି ପାଇଁ ମୁଁ ଜୀବନ ରଖିବି? ତମକୁ ମୋ ନିୟମ, ତମେ ମୋ ସ୍ୱାମୀକି ଛାଡ଼ିଦିଅ। ମୁଁ ତମକୁ ଗୋଡ଼ ଧରୁଛି।
ଆରେ, କାହିଁକି ମୋ ଗୋଡ଼ ଧରୁଛ? କାହିଁକି ମତେ ମୋ ଟାର୍ଗେଟ ପାଖରେ ପହଞ୍ଚିବାକୁ ଦଉନ?
ତମେ ତାକୁ ମାରିଦେଲେ ତମେ କଣ ତମ ଟାର୍ଗେଟରେ ପହଞ୍ଚିଯିବ? ଥରେ ଭଲ ଭାବରେ ଚିନ୍ତା କର। ତମେ ବି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲ, ତମେ ବି ତାଙ୍କ ସହ ସଂସାର କରିଥିଲ।
ସେ କଥା ମୁଁ ଭୁଲି ଯାଇଛି।
ମୁଁ କିନ୍ତୁ ସଂସାର ଶବ୍ଦର ମାନେ ବୁଝିନି, ସ୍ୱାମୀ ଶବ୍ଦର ଅର୍ଥ ଜାଣିନି। ଦୟା କର ମତେ, ସ୍ୱାମୀ ବିନା ନାରୀ ଜୀବନ ସାର୍ଥକ ହୁଏ ନା। ମୁଁ ତମକୁ କାନି ପତେଇ ମୋ ସ୍ୱାମୀକୁ ଭିକ ମାଗୁଛି।
ଆରେ, ତମେ ବୁଝୁନ କାହିଁକି? ସେ ମରିବା ଦରକାର।
ସେଇଥିପାଇଁ ତ କହୁଛି, ତମେ ମତେ ମାରିଦିଅ, ଶେଷ କରିଦିଅ, ମତେ ମାରିଦିଅ।
ନାଇଁ, କାହାରି କଥା ଶୁଣିବିନି। ତାକୁ ମାରିବାକୁ ଆସିଛି ମାନେ ଆଜି ତାକୁ ନିଶ୍ଚୟ ମାରିବି ମୁଁ।
ତାହେଲେ ଠିକ ଅଛି, ମୁଁ କିନ୍ତୁ ବିଧବା ହେବିନି, କାହିଁକି ନା ମୋ ସ୍ୱାମୀ ଆଗରୁ ମୁଁ ମରିବି। ମରିବି, ମୁଁ ମରିବି।
ପୂଜା, ପୂଜା, ପୂଜା!
କ'ଣ କରିବି? ପଙ୍କଜ ଘରେ ନାହାନ୍ତି, ସୁରଜ ବି ଘରକୁ ଫେରୁନାହାନ୍ତି। ମୁଁ ଗୋଟେ ଅଲକ୍ଷଣୀ, ମୋର ପାଇଁ ଏତେ ସବୁ ଅଘଟଣ ଘଟି ଯାଉଛି।
ମୁଁ ଫେରି ଆସିଛି କହିଁ?